ଜୟ ଗୁରୁ। ଆଜି ଯେଉଁ ଟପିକ୍ ନେଇକି ଆଲୋଚନା କରିବାକୁ ଯାଉଛୁ, ସେ ଟପିକ୍ଟି ଅତି ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ। ଆପଣମାନେ କେହି ମଧ୍ୟ ନିଜ ସ୍ଥାନରୁ ହଲିବେ ନାହିଁ ଯେତେ ସମୟ ପର୍ଯ୍ୟନ୍ତ ଭିଡ଼ିଓଟି ଶେଷ ନ ହେଉଛି। ଆପଣମାନେ ଧ୍ୟାନ ଦେଇକି ଶୁଣିବେ, କାରଣ ଆଜିର ସମସ୍ୟା ହେଉଛି ପିଲା ଛୁଆମାନେ କାହିଁକି ମୋବାଇଲ, ଅଜବ ଅଜବ କଥା, ସୁପର ନ୍ୟାଚୁରାଲ ଅତି ଶକ୍ତି ଉପରେ ଚିନ୍ତା କରୁଛନ୍ତି। ସେଇ ସବୁ ଧାରଣା ସେମାନଙ୍କ ମୁଣ୍ଡକୁ ପାଇ ବସିଛି, ଯାହାର କୌଣସି ଆଧାର ନାହିଁ। ଆମ୍ଭେମାନେ ମୂର୍ତ୍ତ ଭଗବାନଙ୍କୁ ଛାଡ଼ିକି ଅମୂର୍ତ୍ତ ଭଗବାନରେ ବେଶୀ ବିଶ୍ୱାସୀ। ଯିଏ ଯେଉଁ ଭଗବାନଙ୍କ ରୂପ ନାହିଁ, ଆମେ ସେଇ ଭଗବାନଙ୍କୁ ପୂଜା କରୁଛୁ। କାହିଁକି ଆମେ ମୂର୍ତ୍ତ ଭଗବାନଙ୍କୁ ମାନିବୁ ନା ନିରାକାର ଭଗବାନଙ୍କୁ ମାନିବୁ? ଆହୁରି କଥା, ଆଜି ପୃଥିବୀ ବଞ୍ଚିବ ନାହିଁ, ବଞ୍ଚିବ ନାହିଁ ବୋଲିକି ବିଜ୍ଞାନୀମାନେ କହୁଛନ୍ତି। ଏହାର ମୂଳ କାରଣ କ'ଣ? ସମାଜର ଉତ୍ପତ୍ତି, ସୃଷ୍ଟି ବା ସୂଚନା କେଉଁଠୁ ଆରମ୍ଭ ହେଲା, କିପରି ଆରମ୍ଭ ହେଲା? ଆମେମାନେ ଭିତରେ ଯୁକ୍ତି କାମ କରେ, କିନ୍ତୁ ଆମେ ଯୁକ୍ତିକୁ ଯେତେବେଳେ ନ ମାନିକି, ଯେମିତି ସିଗାରେଟ ପିଇଲେ, "Cigarette is injurious to health", ଏଟା ହେଉଛି ଯୁକ୍ତିର କଥା, ବିଜ୍ଞାନର କଥା। ଯଦି ଏହାକୁ ମୁଁ ନ ମାନେ, ଆଉ ହେଲେ କ'ଣ ମାନେ? ଆଉ ସ୍ମୋକିଂ କରେ, ଆହୁରି କେତେ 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 କଥା ଅଛି। ତା ଅର୍ଥ ମୁଁ ଯୁକ୍ତିକୁ ମାନେନି, ଇଚ୍ଛାଟାକୁ ମାନେ। ଏଇସବୁ ବିଷୟରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ କ'ଣ କହିଛନ୍ତି, ସେ ବିଷୟରେ ଆପଣମାନଙ୍କ ସମ୍ମୁଖରେ ଆଜି ଉତ୍ଥାପନ କରିବି। ଆପଣମାନେ ଧ୍ୟାନର ସହିତ, ଏକାଗ୍ରତାର ସହିତ ବସିକି ଶୁଣନ୍ତୁ। ଠିକ୍ ଅଛି? ପାଠରେ ଆଲୋଚନାରେ ଯିବା ପୂର୍ବରୁ ଆପଣମାନଙ୍କ ପାଖରେ ମୋର ଏକାନ୍ତ ନିବେଦନ, ବିନମ୍ର ନିବେଦନ ଯେ ଆପଣମାନେ ଯେଉଁମାନେ ନୂଆ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଏଇ ଚ୍ୟାନେଲଟିକୁ ଶୁଣୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, ଯେପରିକି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଅମୃତବାଣୀ ଆପଣଙ୍କ ପାଖରେ ପ୍ରଥମରେ ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିକି ଜଣାନ୍ତୁ କିପରି ଲାଗିଲା କଥା, ଆଉ କ'ଣ କ'ଣ ଆପଣମାନେ ଚାହୁଁଛନ୍ତି, ସେସବୁ ଜଣେଇଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଠିକ୍ ଅଛି? ତ ଆସନ୍ତୁ, ଆଜି ଆମର ପାଠ ଓ ଆଲୋଚନା ଆରମ୍ଭ କରୁଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀ ଚରଣରେ ମୋର ଭୂମିଷ୍ଠ ପ୍ରଣାମ। ଯେଉଁ ସମସ୍ତ ଦାଦା ଓ ମା ମାନେ ଆଜିର ଏଇ ଭିଡ଼ିଓଟି ଦେଖୁଛନ୍ତି, ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି, ମନନ କରୁଛନ୍ତି, ଅନୁସରଣ କରୁଛନ୍ତି, ସମସ୍ତଙ୍କୁ ମୋର ଅନ୍ତରରେ ଏକାନ୍ତ ପ୍ରାଣନ୍ତ ଜୟଗୁରୁ, ଭକ୍ତି, ଶ୍ରଦ୍ଧା, ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଯିଏ ସତ୍ସଙ୍ଗ ଦେଓଘରରେ ବସିଛନ୍ତି, ତାଙ୍କ ପାଖରେ କଲିକତାରୁ ଜଣେ ମା ତାଙ୍କ ଝିଅକୁ ଧରି ଆସିଛନ୍ତି। ଝିଅଟି ଏ ବର୍ଷ ମାଧ୍ୟମିକ ପରୀକ୍ଷା ଦେବ। ତାର ପରୀକ୍ଷା ସମ୍ମୁଖରେ ମାଟି କହୁଛନ୍ତି ଆଚାର୍ଯ୍ୟଦେବଙ୍କୁ, ଏଇ ଝିଅଟି ସବୁ ଅଜବ ଅଜବ କଥା ନେଇକି ପଢ଼ିଥାଉଛି, ସୁପର ନ୍ୟାଚୁରାଲ ସମ୍ବନ୍ଧୀୟ ଚିନ୍ତାଧାରା ତା ମନକୁ ପାଇ ବସିଛି। ଏହା ଯୋଗୁଁ ପାଠପଢ଼ାରେ ପ୍ରଭାବ ପଡ଼ୁଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଲେ, ତୁମେ ଯେତେବେଳେ ଫେରିବ, ସେତେବେଳେ ହାୱଡ଼ା ବ୍ରିଜ ଦେଇକି ଗାଡ଼ି କରି ବସିଯିବ। ଝିଅକୁ କହିବ, ସିଏ ପାଣି ଉପର ଦେଇକି ପାର ହବ, ସେଇଠି ତ ସୁପର ନ୍ୟାଚୁରାଲ ପାୱାର ଅଛି। କହିବେ, ତମେ ନିରାକାର ବ୍ରିଜ ଉପରେ ଦେଇକି ଯାଅ, ଆମ୍ଭେମାନେ ସାକାର ଗୁରୁଙ୍କୁ ଧରିଛୁ, ସିଏ ସବୁକିଛି ସାକାର ରୂପରେ, ମୂର୍ତ୍ତ ରୂପରେ ଆମ୍ଭମାନଙ୍କୁ ଶିଖେଇଛନ୍ତି। ତୁମେ ସେଇ ବ୍ରିଜ ଦେଇ, ନିରାକାର ବ୍ରିଜ ଦେଇକି ଯିବ, ନିଶ୍ଚିତ ଭାବରେ ଯାଇପାରିବ, ପାରିବ ତ? ପିତୃଦେବ ଏଇ କଥା ଗୁଡ଼ିକ କହିଲା ପରେ ସେଇ ମାଟି କହୁଛନ୍ତି, ଏଇଟା ହିଁ ତ ମୋର କଷ୍ଟର ବିଷୟ। ଆଚାର୍ଯ୍ୟଦେବ କହୁଛନ୍ତି, ତୁମର କଷ୍ଟ ଦୁଃଖର ବିଷୟ ଏଇଟା ନୁହଁ, ଯୁକ୍ତିର ବିଷୟ ଏଇଟା। ତୁମେ ଯଦି କଷ୍ଟ ନ ପାଇକି ତୁମର ଝିଅକୁ ବୁଝେଇଥାନ୍ତ, ଯୁକ୍ତି ଦେଇକି ବୁଝେଇଥାନ୍ତ, ତେବେ ତାହା ମନ ଭିତରେ ଏଇସବୁ ଅଜବ ଅଦ୍ଭୁତ ଚିନ୍ତା ଗୁଡ଼ିକ ଜନ୍ମ ହିଁ ନେଇନଥାନ୍ତା। ଯେଉଁ ବିଷୟଟାକୁ ବିଶ୍ୱାସ କରେ, ଯାହାକୁ ଆମେ ବିଶ୍ୱାସ କରେ, ତାହା ଯେତେ ସମୟ ପର୍ଯ୍ୟନ୍ତ କୌଣସି ଗୋଟେ ଫର୍ମରେ ବା ରୂପ ମଧ୍ୟରେ ରୂପାୟିତ ନ ହେଉଛି, ସେତେ ସମୟ ପର୍ଯ୍ୟନ୍ତ ମୁଁ ତାକୁ ଉପଲବ୍ଧି କରିପାରେ ନା, ନୁହଁ କି? ତ ମୁଁ ଏକ୍ଜିଷ୍ଟ କରୁଛି, ମୋର ଅସ୍ତିତ୍ୱ ଅଛି, ମୋର ଗୁରୁ ସିଏ ଏକ୍ଜିଷ୍ଟ କରୁଛନ୍ତି। ମୁଁ ଗଡ୍, ମୋର ଗଡ୍ ମୂର୍ତ୍ତ ଭଗବାନ ସିଏ ଏକ୍ଜିଷ୍ଟ କରୁଛନ୍ତି। ମୋର ବିମୂର୍ତ୍ତ ଅମୂର୍ତ୍ତ ଭଗବାନଙ୍କୁ ଯଦି କୌଣସି ଆକାର ଦେଇ ନପାରେ, ତାଙ୍କୁ ମାନି ନପାରେ, ହେଲେ କ'ଣ ହେବ? ମୁଁ କାହାକୁ ଫୋକସ୍ କରିକି ଚାଲିବି? ମୁଁ କାହାକୁ ଲକ୍ଷ୍ୟ କରିକି ଚାଲିବି? ମୋର ଫୋକସ୍ ପଏଣ୍ଟଟା ହେବ କ'ଣ? ମୁଁ ଯୁକ୍ତି ମାନୁନି, ତା ଅର୍ଥ ମୋର ଇଚ୍ଛାକୁ ମାନୁଛି, ଇଚ୍ଛା ଅନୁଯାୟୀ ଚଳୁଛି। ବଣରେ ମଣିଷ ରହନ୍ତି ଯେପରି, ସେମାନେ ନିଜର ଇଚ୍ଛା ପ୍ରବୃତ୍ତି ଅନୁସାରେ ଚାଲନ୍ତି। ଆଉ ଏହି ପଶୁ ପ୍ରବୃତ୍ତି ହିଁ ଆଧୁନିକତା କି? ତାହେଲେ ତ ଗୁହାରେ ଯେଉଁ ଗୁହା ମାନବମାନେ ରହୁଥିଲେ, ସେମାନେ କିପରି ଚଳୁଥିଲେ? ସେମାନଙ୍କର ପ୍ରବୃତ୍ତି ଯାହା ଇଚ୍ଛା କରୁଥିଲେ, ସେମାନଙ୍କର କୌଣସି ବାଧ୍ୟ ବାଧକତା ନଥିଲା କିଛି। ଯାହା ଇଚ୍ଛା ସେତେବେଳେ ଯେତେବେଳେ ଯାହା ସେଇଆ କରୁଥିଲେ। ସେମାନଙ୍କୁ ଚଳିବାରେ କୌଣସି ବାଧା ନଥିଲା। ଯେଉଁଦିନ ଆମ୍ଭମାନଙ୍କ ଭିତରେ କଲ୍ଟିଭେସନ୍, କୃଷିର ଆରମ୍ଭ ହେଲା, ସେଇଦିନଠୁ ସମାଜ ବୋଲି ଗୋଟିଏ ବସ୍ତୁ ଆରମ୍ଭ ହେଲା। ଗୋଟିଏ ଖାଦ୍ୟ ସାମଗ୍ରୀକୁ ନେଇ ଗୋଟିଏ ଗୋଷ୍ଠୀ ସୃଷ୍ଟି ହେଲା। ମୋତେ ଏଇଟା କରିବାକୁ ପଡ଼ିବ, ମୋତେ ଏଇଟା ମାନିବାକୁ ପଡ଼ିବ, ମୋତେ ଏଇଟା ନେବାକୁ ପଡ଼ିବ, ମୋତେ ଏଇଟା ଦେବାକୁ ପଡ଼ିବ, ଏଇସବୁ ନିୟମ ଶୃଙ୍ଖଳା ଆରମ୍ଭ ହେଲା। ସମାଜରେ କ'ଣ ହୁଏ ନା, ମଣିଷର ମସ୍ତିଷ୍କରେ ନାନା ପ୍ରକାର ଚିନ୍ତା, ପ୍ରବୃତ୍ତିମୁଖୀ ଚିନ୍ତା ଆସେ। ଆଉ ଅନ୍ୟ ଆଡ଼େ କ'ଣ ହୁଏ ନା, ସମାଜର ନିୟମ ଶୃଙ୍ଖଳା ତାକୁ ଦବେଇ ଦିଏ। ଏଇଟା ହେଉଛି ଏଇ ସଂଘାତ। ଏଇଟା ହିଁ ହେଉଛି ଆଧ୍ୟାତ୍ମିକତା, ଈଶ୍ୱର ଚିନ୍ତା। ଏହାକୁ କହନ୍ତି ଈଶ୍ୱର ଚିନ୍ତା। ଏହା ପଛରେ କ'ଣ ଅଛି? ଏହା ପଛରେ ଛିଡ଼ା ହେଇଅଛି ବିଜ୍ଞାନ। ସବୁ କିଛି ବିଜ୍ଞାନ ଭିତ୍ତିରେ ହେଉଛି। ଆମେ ଈଶ୍ୱରଙ୍କୁ କାହିଁକି ଅନୁସରଣ କରିବୁ? ଈଶ୍ୱରଙ୍କୁ କାହିଁକି ମାନିବୁ? ମୋର ଏତେ ମାନିବା, ଚଳିବା, ପୂଜା ଅର୍ଚ୍ଚନା ଏତେ କିଛି କ'ଣ ପାଇଁ? ଏଇସବୁ ପଛରେ ଛିଡ଼ା ହେଇଛି ସଂଘାତ। ସଂଘାତ ହିଁ ଜୀବନର ମୂଳ ସଂଘର୍ଷ। ମୁଁ ଏଇଟା କରିବି, ଏଇଟା କରିବି ନାହିଁ, ଏଇଟା ହେଉଛି ସଂଘର୍ଷ। ଆଉ ଏହାରି ଭିତରେ ଲୁଚି ରହିଛି ଆଧ୍ୟାତ୍ମିକତା, ଈଶ୍ୱର ଚିନ୍ତା। ଯଦି ମୁଁ ଏଇ ଯୁକ୍ତିକୁ ନ ମାନିକି ଇଚ୍ଛା ଅନୁସାରେ ପ୍ରବୃତ୍ତିମୁଖୀ ହେଇ ଚାଲିବି, ହେଲେ କ'ଣ ହେବ? ବିଶୃଙ୍ଖଳା ସୃଷ୍ଟି ହେବ। ଯଦି ମୋର କୌଣସି ଆକାର ନଥାଏ, ଫର୍ମ ନଥାଏ, ସେତେବେଳେ କ'ଣ ହେବ? ମୋର ଯାହା ଇଚ୍ଛା ହେବ ମୁଁ ସେଇଆ କରିବି। ଯେମିତି ମନେ କରନ୍ତୁ ନେସନ୍, ରାଷ୍ଟ୍ର, ଯଦି ତାହାର କୌଣସି ପ୍ରକାର ନିୟମ କାନୁନ ରହିନଥାନ୍ତା, ହେଲେ କ'ଣ ହେଇଥାନ୍ତା? ମଣିଷ ଯେମିତି ଇଚ୍ଛା ସେମିତି କରି ଚାଲିଥାନ୍ତା, ଖାମଖିଆଲି ଚାଲିଥାନ୍ତା। ଆଉ ସେଥିରେ କ'ଣ ହେଇଥାନ୍ତା? A nation without a constitution, ସବୁକିଛି ହେଉଛି କେଅସ୍, ବିଶୃଙ୍ଖଳା। ଏଇ କେଅସ୍, ବିଶୃଙ୍ଖଳା ଆ ମଧ୍ୟରେ ହିଁ ଯେତେ ସମୟ ପର୍ଯ୍ୟନ୍ତ ମୋର ଅସ୍ତିତ୍ୱର ସଂଘାତ ନ ହେଉଛି, ବିଶୃଙ୍ଖଳା ସହିତ ଅସ୍ତିତ୍ୱର ସଂଘାତ ନ ହେଉଛି, ସେତେ ସମୟ ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟ ନାହିଁ। କାହିଁକି? ମୁଁ ଯେହେତୁ ମୋର ଇଚ୍ଛା ଅନୁସାରେ ଚାଲୁଛି, ମୋର ଇଚ୍ଛା ଅନୁଯାୟୀ ନିୟନ୍ତ୍ରିତ କରେ, ନିୟନ୍ତ୍ରିତ ହେଉଛି। ପ୍ରକୃତିରେ ଆଉ ଯେତେ ସବୁ ଯାହା କିଛି ଅଛି ମଣିଷକୁ ଛାଡ଼ିକି, ସେଗୁଡ଼ିକ ସବୁ ଯେମିତି ବାଘ, ସିଂହ, ହାତୀ, ଗଣ୍ଡାର ଇତ୍ୟାଦିଠୁ ଆରମ୍ଭ କରିକି କୀଟ ପତଙ୍ଗ, ଗୃହ, ବୃକ୍ଷ, ଲତା, ଫୁଲ, ଫଳ ସବୁକିଛି ଗୋଟିଏ ଛନ୍ଦରେ ଚାଲୁଛି। ଏମାନଙ୍କର ଗୋଟେ ନିୟମ ଶୃଙ୍ଖଳା ଅଛି। କିନ୍ତୁ ଏକମାତ୍ର ଛନ୍ଦବିହୀନ, ଶୃଙ୍ଖଳାବିହୀନ ହେଉଛନ୍ତି ମଣିଷ। ଏଇ ଚାଲରେ ଚାଲେ ବିଶୃଙ୍ଖଳିତ ଭାବରେ। ତେଣୁ ସେ ପ୍ରକୃତିକୁ କରାୟତ୍ତ ନିଜ ହାତ ମୁଠାରେ ଆଣିବାକୁ ଚାହାନ୍ତି। କ୍ରମାଗତ ଭାବରେ ବିଜ୍ଞାନୀମାନେ କ'ଣ କହୁଛନ୍ତି? ପୃଥିବୀ ଆଉ ବଞ୍ଚିବ ନାହିଁ। କାରଣ କ'ଣ? ଏଇ କାରଣଟା ହେଉଛି, ଏହାର ପଛରେ ମୂଳ କାରଣ ହେଉଛି ଏଇ ଅନିୟନ୍ତ୍ରିତ ନୀତିବିରୁଦ୍ଧ ଜୀବନ ଚଳଣି। ଏଇସବୁଟା ଆମ୍ଭମାନଙ୍କୁ ବୁଝିବାକୁ ପଡ଼ିବ। ଏଇ ଆଧ୍ୟାତ୍ମିକତା, ଏଇ ସଂଘାତ, ଏଇ ଈଶ୍ୱର ଚିନ୍ତା, ଏଇ ସମାଜ, ଏଇ ପୃଥିବୀ ଆଉ ବଞ୍ଚିବ ନାହିଁ। ଏହାର ମୂଳ କାରଣ କ'ଣ? ଆମର ଅନିୟନ୍ତ୍ରିତ ଜୀବନଶୈଳୀ।
ଏଇଗୁଡ଼ିକୁ ବୁଝିବାକୁ ପଡ଼ିବ ବୋଲିକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହୁଛନ୍ତି। ଆହୁରି ଶେଷରେ କହୁଛନ୍ତି, ଯଦି ଏମିତି ଏଇସବୁକୁ ବୁଝିବ ହେଲେ ତୁମର ପିଲା ଛୁଆମାନଙ୍କ ମଧ୍ୟରେ ଆଉ ଅଦ୍ଭୁତ ସୁପର ନ୍ୟାଚୁରାଲ ଅଜବ ଚିନ୍ତା ଗୁଡ଼ିକ ଆସିବ ନାହିଁ। ଏଠି ଦେଖନ୍ତୁ, କଥା ଗୁଡ଼ିକ ଅତି ସାଧାରଣ ଭାବେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଆମମାନଙ୍କୁ କହିଲେ, ଏହା ସତ। ଆମେମାନେ ଭୁଲ କରୁ, କାରଣ ଆମ୍ଭମାନଙ୍କର ବୁଦ୍ଧି, ବୋଧଶକ୍ତି, ଚକ୍ଷୁ ଦେଖିବାର ଶକ୍ତି, ଆମର ଇଚ୍ଛା ପ୍ରବୃତ୍ତି ମୁଖୀ ଚଳନ ଚିନ୍ତାଧାରା ଦ୍ୱାରା ଆବୃତ ହେଇକି ଅଛି, ଯାହାଥିପାଇଁ କି ଆମେ ତାଙ୍କର ସହଜ ସରଳ କଥାକୁ ବୁଝିପାରୁନୁ, ତାର ଗଭୀରତାରେ ପହଞ୍ଚି ପାରୁନୁ, ତାର ଗୁରୁତ୍ୱ କ'ଣ ସେଇଟାକୁ ଆମେ ବୁଝୁନୁ, ଇମ୍ପୋର୍ଟାନ୍ସ ଦେଇପାରୁନୁ। ଆଉ ଇମ୍ପୋର୍ଟାନ୍ସ ଯେତେ ନ ଦେଉଛୁ, ସେତେ ଆମେ ଗଭୀରରେ ପଡ଼ୁଛୁ, ବିପଦ ଆପଦ ଆମମାନଙ୍କୁ ଘେରି ଧରୁଛି। ତ ଏଠି କ'ଣ କହିବାକୁ ଚାହୁଁଛନ୍ତି? ଏଠି ସେ କହିବାକୁ ଚାହୁଁଛନ୍ତି ଯେ ଆଦର୍ଶ ଯଦି ଜୀବନରେ ନାହିଁ, ମୂର୍ତ୍ତ ଆଦର୍ଶ, ଜୀବନ୍ତ ଆଦର୍ଶ ଯଦି ଜୀବନରେ ନାହିଁ, ହେଲେ ଆମେ ଫୋକସ୍ କାହାକୁ କରିବୁ? କାହାକୁ ଦେଖିକି ଚାଲିବୁ? ଆଉ ଯେତେବେଳେ ଆଦର୍ଶ ଥାଉଛି, ତାଙ୍କୁ ଦେଖିକି ଚାଲିବୁ, ନିଜର ଜୀବନ, ନିଜର ଚରିତ୍ରକୁ ନିୟନ୍ତ୍ରିତ କରିବୁ, ସେତେବେଳେ କ'ଣ ହେବ ନା ନିୟନ୍ତ୍ରିତ ଜୀବନ ହେବ, ଜୀବନଶୈଳୀଟା ଠିକ୍ ହେବ। ଆଉ ଏମିତି ଭାବରେ ଜଣେ ଜଣେ ବ୍ୟକ୍ତି ବ୍ୟକ୍ତି କରି କରି ବ୍ୟକ୍ତିରୁ ସମଷ୍ଟି ସମାଜ ଯେତେବେଳେ ସୁଧୁରିବାକୁ ଆରମ୍ଭ କରିବ, ସେତେବେଳେ ପୃଥିବୀ ନ ବଞ୍ଚି ରହିବାର କୌଣସି କାରଣ ରହିବ ନାହିଁ। ଧୀରେ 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 ପୁଣି ନିଜ ସ୍ଥାନକୁ ପଳାଇ ଆସିବ ପୃଥିବୀ। ଅର୍ଥାତ୍ ପୃଥିବୀକୁ ଯଦି ଆମ୍ଭେମାନେ ନିଜ ସ୍ଥାନରେ ଆଣିବାକୁ ଚାହୁଁଛୁ, ତାଙ୍କୁ ଯଦି ବଞ୍ଚେଇବାକୁ ଚାହୁଁଛୁ, ହେଲେ ନିଜର ଜୀବନ ଶୈଳୀକୁ, ନିଜର ଜୀବନକୁ ଗୋଟେ ଶୃଙ୍ଖଳିତ ଜୀବନରେ ପରିଣତ କରିବାକୁ ପଡ଼ିବ। ସାକାର ଭଗବାନଙ୍କୁ ମାନିବାକୁ ପଡ଼ିବ। ନିରାକାର ଭଗବାନ କେତେବେଳେ ମଧ୍ୟ ଆମର ହାତ ଧରି ନେଇ ଚାଲିବାଟା ଶିଖାନ୍ତି ନାହିଁ, ମୋର ଆଖିରେ ଅଙ୍ଗୁଳି ଦେଇକି ପଥ ନିର୍ଦ୍ଦେଶ କରନ୍ତି ନାହିଁ, ଆମମାନଙ୍କୁ ଭୁଲ ଦେଖାନ୍ତି ନାହିଁ, ଆମ୍ଭମାନଙ୍କର କୌଣସି କାର୍ଯ୍ୟରେ ସେ ବାଧା ସୃଷ୍ଟି କରନ୍ତି ନାହିଁ। ଆମ୍ଭେମାନେ ପ୍ରବୃତ୍ତିମୁଖୀ ଚଳନରେ ଚଳିଥାଉ। ଆଉ ଏ ପ୍ରବୃତ୍ତିମୁଖୀ ଚଳନରେ ଚଳିବା ଯୋଗୁଁ କ'ଣ ହେଉଛି? ଆଜି ବାୟୁ ପ୍ରଦୂଷିତ, ପାଣି ପ୍ରଦୂଷିତ, ମନ ପ୍ରଦୂଷିତ, ସବୁକିଛି ସମାଜ ପ୍ରଦୂଷିତ ହେଇସାରିଛି। ଯେଉଁଆଡ଼େ ଯିବେ ସେଇଆଡ଼େ କେବଳ ମାତ୍ର ପ୍ରଦୂଷଣ, ପ୍ରଦୂଷଣ, ପ୍ରଦୂଷଣ। ଯେତେ ଆମେ ପ୍ରଦୂଷଣ ଚେକ୍ କରିବା ପାଇଁ ଚେଷ୍ଟା କରୁନା କାହିଁକି, ଯେତେ ସମୟ ପର୍ଯ୍ୟନ୍ତ ଆମମାନଙ୍କର ଏଇ ମନ ଶୁଦ୍ଧ, ମନକୁ ମନ ପରିଶୁଦ୍ଧ କରିବାର ପରିକଳ୍ପନାରେ କଳ୍ପନାରେ ଆମେ ନିଜକୁ ନିୟୋଜିତ ନ କରୁଛୁ, ଆମର ପ୍ରବୃତ୍ତିମୁଖୀ ଚଳନ ଆଉ ଏଇ ନିୟମ ଶୃଙ୍ଖଳାର ସଂଘାତକୁ, ସଂଘର୍ଷକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ବାସ୍ତବିକ ରୂପ ନ ଦେଉଛୁ, ସେତେ ସମୟ ପର୍ଯ୍ୟନ୍ତ ଆମେମାନଙ୍କର ଜୀବନ ତ ବଞ୍ଚିବ ନାହିଁ। ଆମର ଜୀବନ ମଧ୍ୟ ଅପଘାତରେ, ବିପଦରେ ପଡ଼ିକିରି ଦୁର୍ଘଟଣାମୂଳକ, ଦୁର୍ଘଟଣା ଜନିତ ଭାବରେ ଜୀବନଟି ନଷ୍ଟ ହେଇଯିବ, ସ୍ପଏଲ୍ ହେଇଯିବ। କିନ୍ତୁ ଆମେମାନେ ବଞ୍ଚିପାରିବୁନୁ, ଆମେମାନେ ସଠିକ୍ ଭାବରେ ବଞ୍ଚିପାରିବୁନୁ। ସେ ବଞ୍ଚିବା କ'ଣ? ପ୍ରତିଦିନ ଯିଏ କାନ୍ଦି କାନ୍ଦିକି ବଞ୍ଚୁଛନ୍ତି, ଆଫସୋସ କରିକି ବଞ୍ଚୁଛନ୍ତି, ସେ ଜୀବନ କ'ଣ ବଞ୍ଚିବା? ଆସନ୍ତୁ ବୀର ହେବା, ନିଜକୁ ବଞ୍ଚେଇବା, ପରିବାରକୁ ବଞ୍ଚେଇବା, ସମାଜକୁ ବଞ୍ଚେଇବା। ଆଉ ଏମିତି ଭାବରେ ଚାଲିଲେ ଧୀରେ ଧୀରେ ଆମେ ପୃଥିବୀକୁ ନିଜ ସ୍ଥାନକୁ ଆଣିପାରିବା। ଆଉ ପୃଥିବୀକୁ ତାର ସଠିକ ଅସ୍ତିତ୍ୱରେ ପହଞ୍ଚାଇବା ପାଇଁ, ନିଜର ଅସ୍ତିତ୍ୱ ଆଉ ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ଲଢ଼ିବାକୁ ପଡ଼ିବ। ସଂଘାତ, ଏହା ହିଁ ହେଉଛି ଆଧ୍ୟାତ୍ମିକତା, ଏହା ହିଁ ହେଉଛି ଈଶ୍ୱର ଚିନ୍ତା, ଏହା ହିଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିବାକୁ ଚାହୁଁଛନ୍ତି। ତେଣୁ ଆମ୍ଭମାନଙ୍କୁ ନିଜକୁ ବୁଝିକି ଚଳିବାକୁ ପଡ଼ିବ। ନିଜ ବୁଝି ଚଳିଲେ, ନିଜକୁ ନିୟନ୍ତ୍ରିତ କଲେ, ସାରା ବିଶ୍ୱକୁ ନିୟନ୍ତ୍ରିତ ନାହିଁ, ନିଜକୁ ନିୟନ୍ତ୍ରିତ କରି ଚାଲିଲେ ହିଁ ସମସ୍ତେ ନିୟନ୍ତ୍ରିତ ହେବେ, ପିଲା ଛୁଆ ସବୁ ନିୟନ୍ତ୍ରିତ ହେବେ, ସୁଷ୍ଠୁ ଭାବରେ ଚାଲିବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ଆଉ ଗୋଟିଏ ଟପିକ୍ ନେଇକି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।